ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂକୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଜି ଏଇ କୁହୁଡ଼ି ଭିଡ଼ିଓରୁ ଭିଡ଼ିଓଟି ଆରମ୍ଭ କରିଛି। ଆଉ ଦେଖନ୍ତୁ, ଦିଲ୍ଲୀରେ ତ ଏମିତି କୁହୁଡ଼ି ଆରମ୍ଭ ହେଇଗଲାଣି, ଓଡ଼ିଶାରେ ହେଲାଣି କି ନାହିଁ ଏମିତି କୁହୁଡ଼ି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଛାତ ଉପରେ ବୁଲିକି ଆସିଲା ପରେ ମୁଁ ଟିକେ ଚକୁଳି କରିନେଉଛି, ଚକୁଳି ଟିକେ ଖାଇନେବି, ବହୁତ ବି ଭୋକ ଲାଗିଲାଣି ମୋତେ। ତ ଚକୁଳି କରିବା ଆରମ୍ଭ କଲି, ଏବେ ଲେଉଟେଇ ନେବି, ଲେଉଟେଇକି ତାପରେ ଖାଇବା ଆରମ୍ଭ କରିବା। ଆଉ କ'ଣ କରିବା? ଦେଖନ୍ତୁ, ମୁଁ ଖାଇବା ପାଇଁ ଆଣିନେଇଛି। ଆଉ ମୁଁ ଚକୁଳି ସହିତ ଆଉ କିଛି ଖାଉନି, କେବଳ ଚକୁଳି, ସାଦା ଚକୁଳି ଖାଉଛି। ତ ମୋତେ ଏମିତି ଭଲ ଲାଗେ ଖାଇବା ପାଇଁ, ତ ମୁଁ ଏମିତି ହିଁ ଖାଉଛି। ଆପଣମାନଙ୍କୁ ଯେମିତି ଭଲ ଲାଗୁଛି ଆପଣମାନେ ସେମିତି ଖାଆନ୍ତୁ। ତାପରେ ଖାଇସାରିବା ପରେ ନା ନିଦ ଆସିଗଲା। ତାପରେ ମୁଁ ଆରାମସରେ ଟିକେ କିଛି ସମୟ ପାଇଁ ଶୋଇପଡ଼ିଲି। ଶୋଇକିରି ଯେତେବେଳେ ଉଠିଲି ନା, ତାପରେ ତ ଗାଧ ପାଧ ଯେମିତି ହେଲି, ଏତେ ଫ୍ରେଶ୍ ଲାଗିଲା, ଏତେ ଭଲ ଲାଗିଲା, ଯାହାକି ମୁଁ କହିପାରୁନି, ଏତେ ଶାନ୍ତି ଲାଗିଲା। କାହିଁକିନା ସପ୍ତାହରେ ଥରେ ଏମିତି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଲେ ନା, ଘଷା ମଜା ହେଇ ବହୁତ ଭଲ ଲାଗେ। ତାପରେ ମୁଁ ଡୋଭ୍ ସାମ୍ପୁ, ଡୋଭ୍ କଣ୍ଡିସନର୍ ଆଉ ଡୋଭ୍ ସାବୁନ ୟୁଜ୍ କରୁଛି, ସେଇଥିପାଇଁ ମୁଣ୍ଡ ସଫା କରିଥିଲି। ଆପଣମାନେ କେଉଁ ସାମ୍ପୁ, କେଉଁ ସାବୁନ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଦେଖନ୍ତୁ, ବର୍ତ୍ତମାନ ମୋ ଚୁଟି ତ ପୁରା ଶୁଖିନି, ଟିକେ ଟିକେ ଓଦା ଅଛି। ତ ମୁଁ ଏଇଟା ଆମର କ'ଣ କରେ ନା, ଆମର ଅଛି ଷ୍ଟ୍ରିକ୍ସର ହେୟାର ସିରମ୍, ଏଇଟା ମୁଁ ୟୁଜ୍ କରୁଛି। ଟିକେ ଟିକେ ଚୁଟି ଓଦା ଥିବ, ସ୍ପ୍ରେ ମାନେ ଲଗେଇବେ। କେମିତି ଲଗେଇବେ ନା, ନେଇଗଲି 2-3 ଟୋପା, ତେଲ ଲଗେଇଲା ପରେ ଲଗେଇବେନି ବିଲକୁଲ, କେବଳ ଉପରେ ଏମିତି ହାଲକା। ଏଇଟା ଲଗେଇଲେ କ'ଣ ହୁଏ ନା, ଚୁଟି ପୁରା ସ୍ମୁଥ୍ ହୁଏ ଆଉ ଚୁଟିରେ ଯେଉଁ ଜଟି ହେଇଯାଏ ହୁଏନି, ମାନେ ବହୁତ ଷ୍ଟ୍ରେଟ୍ ଲାଗେ, ବହୁତ ପ୍ଲେନ୍ ହାଲକା ବି ଲାଗେ। ତ ସେଥିପାଇଁ ଏଇଟା ମୁଁ ୟୁଜ୍ କରୁଛି। ଆପଣ ଯଦି ଭଲ ଲାଗୁଛି ଆପଣମାନେ ବି ୟୁଜ୍ କରିବେ, ମୋତେ ତ ବହୁତ ଭଲ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ତ ମୁଁ ଭାତ ବସେଇଥିଲି, ପାଣି ଫୁଟିଗଲା ପରେ ଚାଉଳ ବି ପକେଇ ନେଇଛି। ମୁଁ ଟିକେ ମାର୍କେଟ ଯିବି କିଛି ସବଜି ପତ୍ର ଆଣିବା ପାଇଁ। ଆଜି ନା ପିଠଉ ଦିଆ ଭଜା କରିବି, ଗରମ ପଖାଳ ଭାତ ସହିତ ପିଠଉ ଦିଆ ଭଜା। ଆଉ କ'ଣ କ'ଣ ପିଠଉ ଦିଆ ଭଜା କରୁଛି ଆପଣମାନଙ୍କୁ ଦେଖେଇବି। ମୋର ଭାତ ମାନେ ଚାଉଳ ଫୁଟିବାର ଲାଗିଲାଣି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆକୁ ଏମିତି ଛାଡ଼ି ଦେଇକି ମୁଁ ପଳେଇବି, କ'ଣ କିଣାକିଣି କରିକି ଆସିବି। ଆସିଲା ବେଳକୁ ଭାତ ବି ରେଡ଼ି ହେଇନଥିବ, ମୁଁ ପଳେଇ ଆସିବି ସାଙ୍ଗେ ସାଙ୍ଗେ। ତ କେମିତି ମୁଁ ପ୍ରାୟ ଟାଇମ୍ ଏମିତି ହିଁ କରେ, ଭାତ ବସେଇ ଦେଇକିନା ମୁଁ ପଳାଏ ମାର୍କେଟିଂ କରିକି ଆସେ ହେରି। ତ ଆସିଲା ବେଳକୁ ଭାତ ପୁରା ରେଡ଼ି ହେଇଯାଇଥିବ, ମୁଁ ତାକୁ ୱେଟ୍ କରିବାକୁ ପଡ଼େନି। ତାପରେ କ'ଣ ତରକାରୀ ଫରକାରୀ ବନେଇ ତାପରେ ବନେଇନି, ଏମିତି କରି ଏବେ ବି ଏମିତି କରିବି, ଛାଡ଼ି ଦେଇକି ତା ସେ ଫୁଟୁଥିବ, ମୁଁ ଛାଡ଼ି ଦେଇକି ପଳେଇବି। ଆଉ ପନିପରିବା ଟିକେ କ'ଣ ଧରିକି ଆସି ରୋଷେଇ ତାପରେ କରିବା। ଯେହେତୁ ଛୁଟି ଅଛି, ବିନ୍ଦାସରେ କରିବା, ମାନେ ବହୁତ ଦିନ ପରେ ପିଠଉ ଦିଆ ଭଜା କରିକି ଖାଇବା ପାଇଁ ଇଚ୍ଛା ହେଇଛି, ତ କରିବି ଆଉ ଖାଇବି। ଓକେ, ମୁଁ ସବଜି ଆଣି ସାରିଲେ ଆପଣମାନଙ୍କୁ ଦେଖାଉଛି। ଯେଉଁ ସବଜିର ରେଟ୍ ଆପଣମାନଙ୍କୁ ଦେଖାଉଛି। ଏତିକ ପିଆଜ ପତ୍ରକୁ 40 ଟଙ୍କା। କ'ଣ ଖାଇବ କୁହ? ଏତିକ 40, ଦେଖନ୍ତୁ, ଏତିକ 40 ଟଙ୍କା। ଆଉ ଏ କୋବିଟା ଖାଲି 50 ଟଙ୍କା। ଠିକ୍ ଅଛି। ଆଉ କଞ୍ଚା ଲଙ୍କା ଟିକେ ଆଣିଥିଲି 10 ଟଙ୍କାର, 100 ଟଙ୍କା ହେଇଗଲା, 100 ଟଙ୍କାର ଏତିକ ପରିବା। ଆଉ ବାକି ଏ ଧନିଆ ପତ୍ରଟା ସେ ଫ୍ରିରେ ଦେଇଦେଲା। ଏଠି ସବୁବେଳେ ଧନିଆ ପତ୍ର ଗୁଡ଼ାକ ଫ୍ରିରେ ଦେଇ ଦେଉଛନ୍ତି। ବାକି 100 ଟଙ୍କା କେବଳ ପିଆଜ ପତ୍ର ଆଉ ଇଏ ଲଙ୍କା ଆଣିଛି, ଏଇଟା ରାଗ ହେବନି, ମୋତେ ଜଣା ପଡ଼ିଯାଉଛି। ଏମିତି କୁହନ୍ତୁ କ'ଣ ଖାଇବେ? ଏଠି ଏତେ ରେଟ୍ ପନିପରିବା, ମୁଣ୍ଡ ଖରାପ। କୋବିର କିଛି ଇଏ ନାହିଁ, ପିଆଜ ବି, ପିଆଜ ସଣ୍ଡା ବି ଭାଜିକି ସାଙ୍ଗେ ସାଙ୍ଗେ ଖାଇବି, ସେଇଥିପାଇଁ ଧରିକି ଆସିଥିଲି। ଏତେ ଏତେ ରେଟ୍ କୁହନ୍ତୁ, କେବଳ ଏଇ ଦୁଇଟାକୁ 100 ଟଙ୍କା, ମୁଣ୍ଡ ଖରାପ। ଓଡ଼ିଶାରେ ତ ଏତେ ରେଟ୍ ହୁଏନି, ଏଇଟା ମୁଁ ଫ୍ରିରେ ମିଳିଯାଏ। ଗାଁରେ ସବୁ ଲଗାନ୍ତି ଏ ପିଆଜ ସଣ୍ଡା ତ ଫ୍ରିରେ ମିଳିଯାଏ, କିନ୍ତୁ ଏଇଠି ଏତେ ଏତେ ରେଟ୍ ଦେଇକି ଆମେ କିଣୁଛୁ, 40-50 ଟଙ୍କା ଭାବ ଏତିକ ପାଉ। ବର୍ତ୍ତମାନ ମୁଁ ଚାଉଳ ପିଠଉ ଦିଆ ଭଜା ପାଇଁ ନା ଗ୍ରାଇଣ୍ଡର କରିନେବି ଚାଉଳ ହେରିକା। ବର୍ତ୍ତମାନ ଦୁଇଟା ଯାକ କରିଦେଲି, କାହିଁକିନା ଏକା ସାଥେ ସବୁ କରିହେବନି, ସେଥିପାଇଁ ଦୁଇଟା ଯାକ। ଜିରା ଟିକେ ପକେଇବି, ଜିରା ଟିକେ ନା ଅଧିକ ପକେଇବେ ତ ବଢ଼ିଆ ଲାଗିବ ଖାଇବା ପାଇଁ। ଜିରା ଟିକେ ହେଇଗଲା, ଧନିଆ ଟିକେ ହେଇଗଲା। ଆଉ ଲଙ୍କା ତ ବହୁତ କମ୍ ଖାଉଛୁ, ସେଥିପାଇଁ କମ୍ ହିଁ ପକେଇବି, ରାଗ ହେଇଯିବ ନହେଲେ। ବର୍ତ୍ତମାନ ଅଦା ପକେଇ ନେଉଛି, ଆକୁ ବର୍ତ୍ତମାନ ଗ୍ରାଇଣ୍ଡର କରିନେବି। ଆପଣମାନେ ଆଉ ଗୋଟେ କଥାଟେ ନିହାତି ଭାବୁଥିବେ କାହିଁ ପିଠଉ ଦିଆ ଭଜା ରସୁଣ ତ କାହିଁ ପକେଇଲାନି? ରାଇଟ୍, ମୁଁ ରସୁଣ ହିଁ ପକେଇନି। କାହିଁକି ଜାଣିଛନ୍ତି? କାହିଁକିନା ମୁଁ ଦେଖିନଥିଲି ପ୍ରଥମରୁ କି ରସୁଣ ନାହିଁ ଘରେ ବୋଲି। ଆଉ ମୁଁ ଆଉ ଥରେ ତଳକୁ ଓହ୍ଲିକି ଯାଇକି ରସୁଣ ଆଣିବା ନା ମୋ ପାଇଁ ବହୁତ ମୁସ୍କିଲ, କାହିଁକିନା ଆମେ 4 ମହଲା ଉପରେ ରହୁଛୁ, ପୁରା ତଳକୁ ଯାଇକି ପୁଣି ନେଇକି ସିଡ଼ି ଚଢ଼ିଲା ବେଳକୁ ମୋର ହାଲତ ବହୁତ ଖରାପ। ସେଇଥିପାଇଁ ମୁଁ କହିଲି ଆଡ଼ଜଷ୍ଟ କରିନେବା, ବିନା ରସୁଣ କରିଦେବା, ସେଇଥିପାଇଁ ମୁଁ ରସୁଣ ପକେଇନି। ଆପଣ ଭାବିବେ କାଇଁ ସବୁ ପକେଇଲା, ରସୁଣ କାହିଁ ପକେଇଲାନି? ପିଠଉ ଦିଆ ଭଜାରେ ତ ରସୁଣ ମେନ୍, କ'ଣ କରିବି, ମୋ ପାଇଁ ମୁସ୍କିଲ। ଓକେ, ମୁଁ ଗ୍ରାଇଣ୍ଡର କରିନେଉଛି। ବର୍ତ୍ତମାନ ଗ୍ରାଇଣ୍ଡର ହେଇଗଲା, ଗ୍ରାଇଣ୍ଡର କରିନେଲି। ଦେଖନ୍ତୁ, ଏଇଟାରେ ସଜାଡ଼ି ନେଉଛି।
ମୋ ମୁଣ୍ଡକୁ ଆଉ ଗୋଟେ ଆଇଡ଼ିଆ ଆସିଲା। ମୁଁ କ'ଣ କଲି ନା, ମୁଁ ପିଠଉ ରଖିଥିଲି ତ ସେଇଟା ଟିକେ ନରମ ହେଇଯାଇଥିଲା, ବେଶୀ ବିରି କରିଦେଇଥିଲି, ତ ସେଇଥିରେ ଚାଉଳଟା ପକାଇ ନେବି ଆଉ ଅଧା ସେଇଥିରେ ପକାଇ ନେବି। ମୋ ଆଇଡ଼ିଆ ଠିକ୍ ନା? ମୁଁ ବହୁତ ଚାଲାକ। ବର୍ତ୍ତମାନ ଟାଇମ୍ ହେଇଗଲା, କାହିଁକିନା ପିଠଉ ଦିଆ ଭଜା ପାଇଁ ତ ମୁଁ ପିଠଉ ରେଡ଼ି କରିନେଲି। ବର୍ତ୍ତମାନ ପନିପରିବା କାଟି ନେବା, କାଟିକି ତାପରେ ପିଠଉ ଦିଆ ଭଜା ପାଇଁ ରେଡ଼ି କରିବା। ଆଉ ତା ପୂର୍ବରୁ ମୁଁ ଆଉ ଗୋଟେ କାହାଣୀ ଆପଣଙ୍କୁ କହିବି। କାହାର କାହାଣୀ ନା, ଧନିଆ ପତ୍ରର କାହାଣୀ। ମୁଁ ନା ଝିଅ ଟାଇମ୍ରେ ଧନିଆ ପତ୍ର ବାସ୍ନା ଶୁଣିଲେ ନା ମୋ ଦିମାଗ କ'ଣ ହେଇଯାଉଥିଲା। ଆଉ ମୁଁ କାହାରୁ ଭୋଜି ଖାଇ ଯାଇଥିଲି, ଭୋଜିରେ ତ ସିଓର ପକେଇଥିଲି ଧନିଆ ପତ୍ର। ମୁଁ କ'ଣ କରୁଥିଲି ନା, ସେଥିରୁ ଗୋଟିଏ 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 ବାହାର କରିକି ତାପରେ ଖାଉଥିଲି ଯେ ଏମିତି। ତାପରେ ଧନିଆ ପତ୍ର ମୁଁ ବିଲକୁଲ ବି ଖାଏନି, ଆଉ ସ୍ମେଲ୍ ହେଲେ ମୋ ମୁଣ୍ଡ କ'ଣ ହେଇଯାଏ। ତ ଯେତେବେଳେ ଶାଶୁଘର ଆସିଲି, ସେତେବେଳେ ମୋ ଶାଶୁଘରେ ସମସ୍ତେ ଖାଆନ୍ତି ଧନିଆ ପତ୍ର, ସବୁଥିରେ ବି ପକାନ୍ତି। କ'ଣ କରିବି, ଆମ ଘରେ ସିନା ମୁଁ ମନା କରିଦେଇକି ରହିବି, କିନ୍ତୁ ଶାଶୁଘର ତ ସମସ୍ତଙ୍କ ପାଇଁ ମୁଁ ନିଜକୁ ବଦଳାଇବାକୁ ପଡ଼ିବ। କାରଣ ସମସ୍ତେ ଯେତେବେଳେ ଖାଉଛନ୍ତି, ମୋ ପାଇଁ ମୁଁ ଜଣେ ଖାଉନି ବୋଲି ମୋ ପାଇଁ ସେମାନେ ବନ୍ଦ କରିବେ ନା କ'ଣ? ସେମିତି ନାହିଁ ନା। ତ ସେମାନେ ଖାଉଥିଲେ, ସବୁଥିରେ ପକାଉଥିଲେ। ତ ମୁଁ କ'ଣ କଲି, ଶାଶୁଘରୁ ମୋର ଷ୍ଟାର୍ଟ ହେଲା ଧନିଆ ପତ୍ର ଖାଇବା। ଆଉ ମୋତେ ଧନିଆ ପତ୍ର ଖାଇବା ଅଭ୍ୟାସ କରିଛି ମୋ ବଡ଼ ବାପା। ବଡ଼ ବାପା ବୋଲେ କ'ଣ ଜାଣିପାରୁନାହାନ୍ତି ବା? ବଡ଼ ବାପା ମାନେ ମୋ ବଡ଼ ପିଇସି ଶାଶୁ, ଠିକ୍ ଅଛି। ତ ସେ କ'ଣ କରନ୍ତି ନା, ଟମାଟର ଗୋଟେ ପାଗ ବନାନ୍ତି, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି ସେ ଯେଉଁ ଜୁକୁଜୁକିଆ ପାଗ କରନ୍ତି ନା, କହିଲା ମୋ ପାଟିରୁ ଲାଳ ଗଡ଼ୁଛି, ଇଚ୍ଛା ହେଉଛି ଏବେ ମୋତେ କରିକି ଦେଇଦିଅନ୍ତି, ମୁଁ ଖାଇଦିଅନ୍ତି। ତ ସେ ସବୁବେଳେ ସେଇଟା କରିଦିଅନ୍ତି। ଆଉ ମୁଁ କ'ଣ ନା ଅସୁରୁଣୀ ପରିକା ତାଙ୍କର ସେ ପାଗ ଖାଇବା ପାଇଁ ଅନେଇକି ରହିଥିବି। ତ ସେ ସେଥିରୁ ପାଗ ଯେଉଁ କରନ୍ତି, ମୋ ପାଇଁ ଟିକେ ରଖିଦିଅନ୍ତି। ତ ସେଇ ଲୁଣ ଲଙ୍କା ପାଗ, ମୁଁ ଟମାଟର ପାଗ ଖାଇ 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 ବର୍ତ୍ତମାନ ମୁଁ ଧନିଆ ପତ୍ର ଏତେ ପୁରା ଫେମସ୍ ହେଇଗଲାଣି, ମାନେ ମୋତେ ବହୁତ ଭଲ ଲାଗୁଛି ଖାଇବା ପାଇଁ। ତ ବର୍ତ୍ତମାନ ମୁଁ ଖାଇ ନେଉଛି। କିନ୍ତୁ ମୋ ହଜବେଣ୍ଡ ବିଲକୁଲ ବି ନୁହଁ, ଧନିଆ ପତ୍ର ପକେଇ ଦେଇଥିବେ, ଏଇଟା କାହିଁକି ପକେଇଛ, ହଁ କମ୍ ସେ କମ୍ କରିକି ଖାଉନ। ତ ମୁଁ ଯାହା ବି ବନାଏ, ମୋ ପାଇଁ ଅଧା, ତାଙ୍କ ପାଇଁ ଅଧା, ଅଲଗା ଅଲଗା କରିଦିଏ। ମୋ ପାଇଁ ଧନିଆ ପତ୍ର ପକେଇକି କରେ, ସେ ବିଲକୁଲ ଖାଆନ୍ତିନି। କିନ୍ତୁ ମୁଁ ତାଙ୍କ ଘରୁ ଯାଇ ଅଭ୍ୟାସ ହେଇଯାଇଛି, କିନ୍ତୁ ତାଙ୍କ ଘରେ ସମସ୍ତେ ଖାଆନ୍ତି, କିନ୍ତୁ ସିଏ ଖାଆନ୍ତିନି। ଏମିତି ମୋର ବଡ଼ ବାପାଙ୍କ ପାଇଁ ଆଜି ମୁଁ ଧନିଆ ପତ୍ର ଖାଉଛି। ବଡ଼ ବାପାଙ୍କୁ thank you ଜଣାଉଛି ଭିଡ଼ିଓ ମାଧ୍ୟମରେ। ଆଉ ବଡ଼ ବାପା ବି ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ଝିଅ ପରିକା। ତାଙ୍କର ତ ଝିଅ ନାହାନ୍ତି, ଗୋଟେ ପୁଅ। ତ ମୋତେ ବି ତାଙ୍କ ଝିଅ ପରିକା ବହୁତ ଭଲ ପାଆନ୍ତି। ଆଉ ତାଙ୍କ ପାଇଁ ବୋଲି ମୁଁ ଆଜି ଧନିଆ ପତ୍ର ଖାଇପାରୁଛି, ସେଥିପାଇଁ ତାଙ୍କୁ ବହୁତ ମୋ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ କାଟି ନେବା। ଧନିଆ ପତ୍ର କାହାଣୀ ତ ଆପଣଙ୍କୁ ଜଣେଇଦେଲି। ଓକେ, ମୁଁ ଆଉ କିଛି କରିନି। ମୁଁ ଭାବିଥିଲି କି ନଡ଼ିଆ ଟିକେ ଆଉ ପତ୍ରକୋବି ଆଉ ସେ ପିଆଜ ନାଡ଼ଟା ପିଠଉ ଦିଆ ଭଜା କରିବି ବୋଲି, କିନ୍ତୁ ଏତେ କରିପାରିବିନି, କାହିଁକିନା ଏତେ ଗୁଡ଼ା କଲେ ବେକାର ନଷ୍ଟ ହେବ। ଦେଖୁଛନ୍ତି କେତେ କେତେ ରେଟ୍। ତ ମୁଁ ପିଆଜ ସଣ୍ଡା ତ ଗୁଡ଼ାଏ ଅଛି କି ନାହିଁ, ତ ଏଇଟା ବହୁତ ହେଇଯିବ, ତ ୟାକୁ କରିନେବି, ଆକୁ ପିଠଉ ଦିଆ ଭଜା କରିନେବି ଆଉ ପତ୍ରକୋବିରୁ କମ୍ କାଟି କରିନେବି, ନହେଲେ ନଷ୍ଟ ହେବ ବେକାର ଏତେ ଗୁଡ଼ା କରିବି। ନଡ଼ିଆ ବି କରିବା ଇଚ୍ଛା ଥିଲା, ଗୋଟେ ନଡ଼ିଆ ମୁଁ ଆଣିଥିଲି କାକରା ପିଠା କରିବି ବୋଲି, ତ ମୋତେ ଟାଇମ୍ ହେଇପାରୁନି, ମୁଁ କରିବି ପାରୁନି, ତ ସେଇଟା ରହିଯାଏ। ବର୍ତ୍ତମାନ ମୁଁ ପତ୍ରକୋବିଟାକୁ କାଟି ନେଇଯାଉଛି। ପତ୍ରକୋବି ବହୁତ କମ୍ କରିବି। ଏ ପତ୍ରକୋବିଟା ଏକ ଟାଇପ୍ର କାଟନ୍ତି, ମୁଁ ଏମିତି ଲମ୍ବା ଲମ୍ବା ହେଇ କାଟିନି। ଆକୁ ତାପରେ ପାଣିରେ ପକେଇ ନେବା। ଆପଣମାନେ ଭାବୁଥିବେ ମୁଁ କାନ୍ଦୁଛି ବୋଲି, କିନ୍ତୁ ନାଇଁ, ପିଆଜ ସଣ୍ଡା କାଟିଲି ନା ତ ଆଖିରୁ ଲୁହ ଆସିଗଲା। ଆପଣ ଜାଣିଛନ୍ତି ପିଆଜ କାଟିଲେ କେତେ କଷ୍ଟ। ଓ ବର୍ତ୍ତମାନ ମୁଁ ପିଆଜ ଯେଉଁ ସଣ୍ଡାର ଏଇଟାକୁ କାଟି ନେଇଯାଉଛି। ଏଥିରେ ପକେଇ ନେବି। ବର୍ତ୍ତମାନ ଧନିଆ ପତ୍ର ବି କାଟି ନେଉଛି। ଆଜି ହଜବେଣ୍ଡକୁ ଖୁଆଇକି ହିଁ ରହିବି। ଧନିଆ ପତ୍ର କାଟୁଛି, ଏଥିରେ ଟିକେ ସେଥିରେ ଟିକେ ପକେଇ ନେବି। ଦେଖ ଆଜି ତାଙ୍କ ରିଆକ୍ସନ୍ କ'ଣ ହେଉଛି, ମଜା ଆସିଯିବ ଆଜି। ସବୁଥିରେ ପକେଇବି ଆଜି, ଏଇଥିରେ ଅଧା, ଏଇଥିରେ ଅଧା। ବର୍ତ୍ତମାନ କଞ୍ଚା ଲଙ୍କାକୁ କାଟି ନେଇଯିବି। ଆପଣ ଭାବୁଥିବେ ଏତେ ଗୁଡ଼ାଏ କଞ୍ଚା ଲଙ୍କା କ'ଣ ନେଇଛି, ଆମେ ତ ଏମିତି ରାଗ ଖାଉନୁ, ବାକି କଷି ଲଙ୍କା ଗୁଡ଼ାକ କିଛି ବି ରାଗ ହେବନି, ସେଥିପାଇଁ ମୁଁ ଜାଣିଛି, ସେଥିପାଇଁ ଏତେ ଗୁଡ଼ାଏ ନେଇଗଲି। ପୁରା କଷି ଲଙ୍କା ଗୁଡ଼ା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ଦୁଇଟା ନେଇଯାଇଛି। ଏଥିରେ ପିଠଉ ଟିକେ ଟିକେ ପକେଇ ନେବି। ଆଉ ବିଲକୁଲ ଆପଣ ପାଣି ଦେବେନି, ପାଣି ଲୁଣ ପକେଇଲେ ନା ପାଣି ଆପେ ଆପେ ବାହାରିବ। ପିଠଉ ପକେଇ ନେଇକି ଗୋଳେଇ ନେବେ। ତ ଏତିକି ମୁଁ ପକେଇ ନେଇଛି, ଦରକାର ହେଲେ ପୁଣି ପକେଇବି। ଆକୁ ଟିକେ ବେଶୀ ଦରକାର ହେବ, ପକେଇ ନେଇଛି। ଆଉ ଏଥିରେ କିଛି ବେଶୀ କିଛି ପକେଇବିନି, କେବଳ ହଳଦୀ ଗୁଣ୍ଡ ଟିକେ ଟିକେ ପକେଇ ନେବି। ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ତ ନିହାତି ସ୍ୱାଦ ଅନୁସାରେ ଲୁଣ ବି ପକେଇ ନେବି। ଆଉ ପିଠଉ ଦିଆ ଭଜା ହେବ, ପୁଣି ରାଶି ପଡ଼ିବନି, ଏଇଟା ତ ଅସମ୍ଭବ। ତ ରାଶି ବି ପକେଇ ନେଉଛି, ଦେଖନ୍ତୁ ରାଶି ନେଇଯାଇଛି। ବାସ୍, ବର୍ତ୍ତମାନ ଇଏ ହେଇଗଲା। ବର୍ତ୍ତମାନ ଆକୁ ଦୁଇଟି ଯାକ ଗୋଳେଇ ନେବା। ଦେଖନ୍ତୁ, ପ୍ରଥମେ ଆକୁ ଗୋଳେଇ ନେଇଯାଉଛି। ପାଣି ନ ପକେଇଲେ ନା ତାର ସିଏ ଆପେ ଆପେ ପାଣି ବାହାରିବ। ତେଣୁ ପାଣି ପକେଇବା ବିଲକୁଲ ବି ଦରକାର ନାହିଁ, କାହିଁକିନା ଲୁଣ ପଡ଼ିଗଲେ ନା ଯେଉଁ ବି ସବଜିରେ ଆପେ ଆପେ ପାଣି ବାହାରିବ। ଦେଖନ୍ତୁ, ଏବେ ପାଣି ନାହିଁ କିଛି, ଆପେ ଆପେ କେତେ ପାଣି ବାହାରି ପଡ଼ିବ। ବର୍ତ୍ତମାନ ଆକୁ ଗୋଳେଇ ନେବା। କୋବିଟା ନା ଦେଖନ୍ତୁ କେମିତି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଅଛି। ଏଥିରେ ଏବେ ମୁଁ ବର୍ତ୍ତମାନ ଗୋଳେଇକି, ମୁଁ ଭାବୁଥିଲି ମୁଁ ଚାଉଳ ବେଶୀ ବତୁରେଇ ଦେଇଥିଲି ପିଠଉ ପାଇଁ, କିନ୍ତୁ ଠିକ୍ ବତୁରେଇଥିଲି, ମୋ ଅନୁମାନ ଠିକ୍ ଥିଲା। ଦେଖନ୍ତୁ, ବର୍ତ୍ତମାନ ସିଏ ନରମ ହେଇ ହେଇ ଆସୁଛି। ଆକୁ ଟିକେ ସମୟ ମୁଁ ରଖି ସାରିଲା ପରେ ହିଁ ପିଠଉ ଦିଆ ଭଜା କରିବି। ବର୍ତ୍ତମାନ ଆକୁ ଆଉ ଟିକେ ଦେଖନ୍ତୁ, ପାଣି ଆପେ ଆପେ ବାହାରି ବାହାରି ଆସିଲାଣି। ଦେଖନ୍ତୁ, ପାଣି ପାଣି ହେଇଯାଇଛି ନାଇଁ ତ, ଏଇଟାକୁ ବି ପକେଇ ନେବି। ତେଲଟା ନା ଗୋଟେ ସାଇଡ଼୍ ରହିଯାଉଛି। ବର୍ତ୍ତମାନ ଆକୁ ଘୋଡ଼େଇ ନେଇବା। 5-10 ମିନିଟ୍ ପରେ ପୁଣି ଲେଉଟେଇକି ଦେଖିବା। ବର୍ତ୍ତମାନ ଚାଲନ୍ତୁ ଲେଉଟେଇକି ଦେଖିବା କେମିତି କ'ଣ ହେଇଯାଇଛି। ୱାଓ, ବଢ଼ିଆ ଦେଖାଯାଉଛି। ଆକୁ ଲେଉଟେଇକି ଏମିତି ଦବେଇ ଦେବା, ତାକି ଭିତର ପଟା ବି ବହୁତ ଭଲସେ। ଟିକେ ତେଲ ଟିକେ ପକେଇ ଦେଇକି ପୁଣି ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିବା କ'ଣ ହେଇଛି। ଦୀର୍ଘ ଟାଇମ୍ର ଅପେକ୍ଷା ପରେ ଆମର ବନିକି ରେଡ଼ି ହେଇଯାଇଛି ପିଆଜ ପତ୍ର ପିଠଉ ଦିଆ ଭଜା। ଦେଖନ୍ତୁ ବର୍ତ୍ତମାନ କେମିତି ବାହାର କରିବି। ୟା ଦେଖନ୍ତୁ, ବର୍ତ୍ତମାନ ଏଇ ତାୱାରେ ଆମର ବନେଇବା କ'ଣ କ'ଣ ବନେଇବା? ପତ୍ରକୋବି ଭଜା। ପତ୍ରକୋବି ଦେଖନ୍ତୁ, ପତ୍ରକୋବି ପୁରା କେମିତି ବନିଯାଇଛି। ଆକୁ ବି ତେଲକୁ ଟିକେ ଉପର ତଳ କରିନେବା। ଏଥିରେ ଆଉ ଟିକେ ତେଲ ପକେଇ ନେବା, ପୁଣି ଆକୁ ବି କଭର କରିନେବା। ଯେହେତୁ ମୁଁ ରସୁଣ ପକେଇ ପାରୁନି ଏଥିରେ, ତ ମନଟା ବହୁତ ଦୁଃଖ ହେଉଛି। ଆଜି ତ ଖାଇବା ବହୁତ ମଜା ଆସିଯିବ। ମୁଁ ଯେତିକି ଭାତ ଖାଉଛି ତାର ଆଜି 2 ଗୁଣା ଭାତ ଖାଇନେବି। କହି ସିନା ଦଉଛି, ଦେଖାଯାଉ କ'ଣ ହେଉଛି। କହିବା ଆଉ କରିବା ଭିତରେ ବହୁତ ଫରକ, ଠିକ କହିଲି ନା? ଦୀର୍ଘ ଟାଇମ୍ର ଅପେକ୍ଷା ପରେ ବର୍ତ୍ତମାନ ବନେଇକି ରେଡ଼ି ହେଇଯାଇଛି ଆମର ପତ୍ରକୋବି ଭଜା। ବର୍ତ୍ତମାନ ଇଏ ତ ହେଇଗଲା, ଚାଲନ୍ତୁ ଭାତ ଖାଇନେବା। ବର୍ତ୍ତମାନ ଚାଲନ୍ତୁ ଖାଇନା, ଭୋକରେ ପେଟ ପ୍ରବଳ ଜଳିଲାଣି, ଆଉ ସମ୍ଭାଳିବନି, ତ ଖାଇନେବା। ମୁଁ କେମିତି କ'ଣ ଖାଉଛି ଆଉ ଆଜି ଗରମ ପଖାଳ ଭାତ ସହିତ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଦେଖନ୍ତୁ, ଗରମ ପଖାଳ ଭାତ ମୁଁ ନେଇଯାଇଛି, ଏଥିରେ ଟିକେ ଲୁଣ ପକେଇ ନେବି, ଠିକ୍ ଅଛି? ଆଉ ଏପଟେ ମୁଁ ପାଗ ନେଇଯାଇଛି ଲେମ୍ବୁ ଜୁଆ ଆଉ ଆମ୍ବୁଲ, ରସୁଣ ତ ନାହିଁ ମୋ ପାଖରେ, ତ ଏତିକି। ଆଉ ଏଇଟା ଯେଉଁ ଭାଜିଲି ବର୍ତ୍ତମାନ ଏଇଟାକୁ ନେଇଯାଇଛି, ଖାଇବା ବର୍ତ୍ତମାନ। ବର୍ତ୍ତମାନ ପାଣି ପକେଇ ନେଇଛି ମୁଁ, ଆଉ ଏଇ ପାଗଟା ବି ବନେଇ ନେବା ତୋରାଣି ଟିକେ ପକେଇ, କାହିଁକିନା ବିନା ପାଗରେ ନା ମୋ ପେଟକୁ ଭାତ ହିଁ ଯିବନି। ରସୁଣଟା ଥିଲେ ମସ୍ତ ହେଇଥାନ୍ତା, ରସୁଣ ତ ନାହିଁ, କରିବା କ'ଣ ଆଉ, ଆଡ଼ଜଷ୍ଟ କରି ଖାଇନେବା। ଆଉ ଏ ପାଗ ଦେଖି ଆପଣମାନଙ୍କର ବି ଲାଳ ପଡ଼ୁଛି ନା? ଦେଖନ୍ତୁ।
ମୋର ନା ପଖାଳ ଭାତ ହଉ କି ଶୁଖିଲା ଭାତ ହଉ, ଯାହା ବି ହେଲେ ପାଗ ନହେଲେ ମୋ ପେଟକୁ ଭାତ ଯିବନି। ତ ପାଗ ନିହାତି ଦରକାର। ଆଚାର ହଉ, ନହେଲେ ଆମ୍ବୁଲ, ଲେମ୍ବୁ ଜୁଆ ବନେଇନି, ବାକି ଏତିକି ଏକା ବନେଇଛି। ଏତିକିରେ ଯେଉଁ ଶାନ୍ତି। ମଜା ଲାଗୁଛି, ବହୁତ ବଢ଼ିଆ, ଟେଷ୍ଟ ଲାଜବାବ। ଆଉ ଡେରି କାହିଁକି? ଆପଣମାନଙ୍କୁ ଦେଖି ଯଦି ମୋର ପିଠଉ ଦିଆ ଭଜା, ଗରମ ପଖାଳ ଭାତ, ପାଗ ଲାଳ ଗଡ଼ୁଛି, ତ ଡେରି କାହିଁକି? ଆପଣମାନେ ଆଣନ୍ତୁ, ବନାନ୍ତୁ। ଆଉ ଗୋଟେ କଥା, ଯିଏ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଗ୍ୟାରେଣ୍ଟି ଦେଖନ୍ତୁ, କାଲିକି ଏଇ ପିଠଉ ଦିଆ ଭଜା ଆଉ ଏମିତି ପାଗ ପଖାଳ ଭାତରେ ସୁନିଶ୍ଚିତ ଖାଇବେ। ସେମାନେ ମନରେ ଭାବି ସାରିବେଣି। ମୁଁ ଏବେ ଯେଉଁ କହିଲି କଥାଟାକୁ ନେଇକି ସେମାନେ ହସୁଥିବେ, ଠିକ୍ କହିଲି ନା? ଦେଖନ୍ତୁ, କାଲି ଗ୍ୟାରେଣ୍ଟି ବନେଇକି ଖାଇବେ। ତ ଚାଲନ୍ତୁ, ମୁଁ ବି ଖାଇ ନେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ତ ବର୍ତ୍ତମାନ ଖିଆପିଆ କେତେବେଳୁ ସରିଗଲାଣି। ସରିସାରିଲା ପରେ ବାସନ କୁସନ ମାଜିଲି। ଆଉ ଗୋଟେ ମୋର ନା ପାର୍ସଲ୍ ଆସିଥିଲା, ଆପଣମାନଙ୍କୁ ଦେଖେଇନି। ଏଇଟା ମୁଁ ନା ପର୍ପଲ୍ରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ପର୍ପଲ୍ରୁ ଅର୍ଡ଼ର କରିଥିଲି। ଏଇଟା କ'ଣଟା ଆପଣମାନଙ୍କୁ ଦେଖାଉଛି ମୁଁ। ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଦେଖୁଥିବେ ଆପଣ, ପର୍ପଲ୍ରୁ ସବୁ ଏବେ ଅର୍ଡ଼ର କରୁଛନ୍ତି। ଆଉ ଏଇଟା କ'ଣଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ଏଇଟା ଓପେନ୍ କରିନଥିଲି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ କେମିତି ଆସିଛି, ଦେଖନ୍ତୁ କେତେ ସେଫ୍ଟିରେ ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆଲ୍ପସର rosemary water for thick hair। ମୋର ନା ଏତେ ହେୟାର ଫଲ୍ ହେଉଛି, ଏତେ ହେୟାର ଫଲ୍ ହେଉଛି, ମୁଁ ଆପଣଙ୍କୁ କହି ହିଁ ପାରିବିନି। ମାନେ ସବୁଠୁ ମୋର ପ୍ରୋବ୍ଲେମ୍ ହେଇଯାଇଛି ହେୟାର ଫଲ୍। ଏତେ ହେୟାର ଫଲ୍ ହେଉଛି ନା, ତା ପାଇଁ ମୁଁ ବହୁତ ବହୁତ ପ୍ରକାର ଜିନିଷ ଲଗେଇଲିଣି। ଲଗେଇଲେ ବନ୍ଦ ହେଇଯାଉଛି, କିଛି ଦିନ ପରେ ପୁଣି ଥରେ ଆରମ୍ଭ ହେଇଯାଉଛି। ତ ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ। କାହିଁକି ହେଉଛି କହିବି ନା? କାହିଁକି ନା ଏଠର ଦିଲ୍ଲୀର ପଲ୍ୟୁସନ୍ ଏତେ ଖରାପ, ଏତେ ଖରାପ, 100ରୁ 99% ଖରାପ। କେବଳ ମୋର ନୁହଁ, ଏମିତି ବହୁତ ଲୋକ ଅଛନ୍ତି କି ସମସ୍ତଙ୍କର ପ୍ରାୟ ହେୟାର ଫଲ୍ ହେଉଛି, ଏତେ ଏତେ ଏଠି ପଲ୍ୟୁସନ୍ ଅଧିକ ଯେ। ତ ସେଇଥିପାଇଁ ବୋଲି ବହୁତ ପ୍ରକାର ମୁଁ ଟ୍ରାଏ କଲା ପରେ ଏଇଟା ମୁଁ ହ୍ୱାଟ୍ସଅପ୍, ସରି, ଇନଷ୍ଟାଗ୍ରାମରେ ସବୁ ଆଡ଼୍ ଦେଉଥିବାର ମୁଁ ଦେଖିଲି, ସବୁ ଏଇଟା ପାଇଁ ଆଡ଼ଭର୍ଟାଇଜ୍ କରୁଛନ୍ତି। ତ ସେଇଥିପାଇଁ ମୁଁ ବି ଥରେ ଏଇ ୱାଟରଟା, ରୋଜମେରୀ ୱାଟରଟା ମୁଁ ବି ଅର୍ଡ଼ର କଲି, ତାକି ମୁଁ ବି ୟୁଜ୍ କରିବି, ଦେଖାଯାଉ କେମିତି କ'ଣ ହେଉଛି। ତ ୟୁଜ୍ କଲା ପରେ ଯଦି ମୋତେ ଭଲ ଲାଗିଲା, ତ ମୁଁ ବାରମ୍ବାର ଏଇଟାକୁ ଆଣିକି ୟୁଜ୍ କରିବି। ସେଇଥିପାଇଁ ବୋଲି ହିଁ ମୁଁ ଏଇଟା ଅର୍ଡ଼ର କରିଥିଲି ପର୍ପଲ୍ ଆପ୍ରୁ, ଆଲ୍ପସର ରୋଜମେରୀ ୱାଟର। ଏଇଟା କେବଳ ରାତିରେ ପୁରା ମୁଣ୍ଡରେ ସ୍ପ୍ରେ କରି ମସାଜ କରିକି ଶୋଇପାରିବେ ଆପଣ। ତ ସେଇଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ତ ଆଜି ଆସିକି ପହଞ୍ଚିଗଲା। ତ ଆପଣମାନଙ୍କ ସହିତ ବି ସେୟାର କରିନେଉଛି। ବହୁତ ହେୟାର ଫଲ୍, ମୁଣ୍ଡ ଖରାପ ହେଇଗଲାଣି, ମୁଣ୍ଡରେ ଚୁଟି ନାହିଁ, ପୁରା ମୂଳରୁ ମୂଳରୁ ଉପୁଡ଼ି ଯାଉଛି ଚୁଟି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଲାଣି। ତ ଏଇଟା ବର୍ତ୍ତମାନ ଅର୍ଡ଼ର କରିଛି, ଦେଖାଯାଉ କେମିତି କ'ଣ ହେଉଛି, କାମ ଦେଉଛି ନା। ସମସ୍ତେ କହୁଛନ୍ତି ବହୁତ କାମ ଦେଉଛି, ବେବି ହେୟାର ବି ଆସିଯାଉଛି। ତ ସେଥିପାଇଁ ମୁଁ ବି ଏଇଟା ଆପ୍ଲାଏ କରିଛି, ଦେଖାଯାଉ କେମିତି କ'ଣ ହେଉଛି। ଆପ୍ଲାଏ କରିବି, ତାପରେ ଆପଣମାନଙ୍କୁ ନିହାତି ସେୟାର କରିବି। ତ ମୋ ହଜବେଣ୍ଡ ବି ଆସିଯାଇଛନ୍ତି। ତ ମୁଁ ସକାଳେ ବିରି ଟିକେ ଚକୁଳି କରିଥିଲି ଆଉ ବରା, କାହିଁକିନା ତାଙ୍କୁ ବରା ବହୁତ ପସନ୍ଦ। ଦୋକାନରେ ବରା ତାଙ୍କୁ ଏତେ ଭଲ ଲାଗେନି, ବାକି ମୁଁ ଯେଉଁ ବରାଟା ବନାଏ ଘରେ ବହୁତ ଭଲ ଲାଗେ। ବାକି ତାଙ୍କୁ ଚକୁଳି ଦୋକାନରେ ଭଲ ଲାଗେ, କିନ୍ତୁ ଘରେ ନୁହଁ, କାହିଁକିନା ମୁଁ ପତଳା ପତଳା ଚକୁଳି ବନଉଛି। ତ ତାଙ୍କୁ ନାଇଁ, ମୋଟା ମୋଟା ଏତିକି ଗିନା ସାଇଜ୍ରେ ପୁରା ଏମିତି ପକେଇଦେବେ, ବାକି ମୋଟା ମୋଟା ତାଙ୍କୁ ଟିକେ ଦରକାର ଏମିତି। ତ ତଥାପି ଚକୁଳି ବନେଇଥିଲି, ସେ ଖାଇ ଯାଇଥିଲେ। ତ ବର୍ତ୍ତମାନ ବରା ଟିକେ ତାଙ୍କ ପାଇଁ କରିବି। ମୁଁ ଖାଇବିନି, ମୋତେ ଭଲ ଲାଗୁନି କିଛି, ହେଲେ ଖାଇବା ପାଇଁ ଇଚ୍ଛା ହେଉନି। ତ ତାଙ୍କ ପାଇଁ କେବଳ ବରା ଟିକେ ବନେଇ ନେବି, ସେ ଖାଇନେବେ। ତ ଚାଲନ୍ତୁ ବରା ବନେଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବରା କରାଯାଉଛି। ବିରି ଏତିକି ରଖିଦେଇଥିଲି, ତ ସେଇଥିରେ ଗୋଟେ ଡଙ୍କି ମୁଁ ସୁଜି ନେଇଯାଉଛି। ଆପଣ ଭଲସେ ମିକ୍ସ କରିନେବି। ଯେତିକି ମିକ୍ସ କରିବେ ନା, ବାରମ୍ବାର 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 ଘାଣ୍ଟି ନେବି, ତ ଏଇଟା ସେତିକି ନରମ ବି ବଢ଼ିଆ ନରମ ହେଇକିନା ବଢ଼ିଆ ଲାଗିବ ଖାଇବା ପାଇଁ। ଏଥିରେ ନା ମୁଁ ଲୁଣ ଟିକେ ପକାଇ ନେଉଛି। ଲୁଣ ପକାଇ ନେବା ଆଉ ଖାଇବା ସୋଡ଼ା ବି ଟିକେ ପକାଇ ନେବା, ତାକି ନା ବହୁତ ବଢ଼ିଆ ମସ୍ତ ଲାଗିବ ଖାଇବା ପାଇଁ। ବେଶୀ ପକାଇବେନି, କାହିଁକି ତେଲ ବେଶୀ ଶୋଷିବ। ମୁଁ ଏତିକି ପକାଇ ନେଉଛି। ତାକୁ ପୁଣି ଥରେ ମିକ୍ସ କରିନେବା। ବର୍ତ୍ତମାନ ମୁଁ କଞ୍ଚା ଲଙ୍କା ଟିକେ କାଟି ନେଉଛି। ଆଉ ପିଆଜ ରେଟ୍ ତ ଯେଉଁ ପ୍ରକାର, ସେଠି ମୁଁ ଗୋଟେ ଛୋଟ ପିଆଜଟେ ପକାଇ ନେଉଛି, କାହିଁକିନା ଏତେ ତ ଆମେ ଅମିର ଲୋକ ନାହିଁ ଯେ ଯେତେ ହେଉଛି ହଉ କିଣିକି ଆଣିକି ଖାଇବା ବୋଲି। ତ ଏଇ ଛୋଟିଆ ପିଆଜଟେ ନେଇଯାଉଛି ମୁଁ। ଆପଣ ଏମିତି ଇଏ କରି ବାହାର କରିଦେବେ, କାହିଁକିନା ପିଆଜ ଜଲ୍ଦି ସିଝିଯିବ। ଯେଉଁଥିରେ ପକାଉଛନ୍ତି ପକାନ୍ତୁ, ଭଜା ହଉ, ତରକାରୀ ହଉ, ଯେଉଁଥିରେ ବି। ଦେଖନ୍ତୁ, ମୁଁ ତ କାଟି ନେଇଛି ବର୍ତ୍ତମାନ ପିଆଜ ହେରିକା। ତ ପିଆଜ ପକାଇ ନେଉଛି, ପିଆଜ, ତାପରେ କଞ୍ଚା ଲଙ୍କା ପକାଇ ନେଉଛି।
ଆଉ ଗୋଟେ କଡ଼ି ପତ୍ରଟା ମିଳିବା ବହୁତ ମୁସ୍କିଲ। ତ ଆମ ପଡ଼ିଶାର ଜଣକୁ ମାଗିଥିଲି, ସେ ଫ୍ରିଜରେ ରଖିଥିଲେ, ଶୁଖି ଶୁଖିକି ଅଛି। ଯାହା ହଉ, ଯାହା ହେଲେ ତ ମିଳିଲା, ସେ ଶୁଖିଲା ହଉ କି ଓଦା ହଉ, ତାଙ୍କରୁ ଆଣିଲି। ଏଇଟା ଧୋଇ ଦେଇଥିଲି ବାସ୍। ଆଉ ମୁଁ ଆଉ କ'ଣ ପକେଇବି? ଆଉ ଜିରା ଟିକେ ପକେଇ ନେଉଛି। ବର୍ତ୍ତମାନ ଆକୁ ହାତରେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ଆକୁ ଆପଣଙ୍କୁ ପାଣିରେ ଟିକେ ଦେଖାଉଛି ପକେଇକି, କାହିଁକିନା ବହୁତ ଲୋକ ଦେଖିଛନ୍ତି ପାଣିରେ ପକେଇ ଦେଖୁଛନ୍ତି। ଦେଖନ୍ତୁ, ଉପରେ ଭାସୁଛି, ଦେଖନ୍ତୁ, ମାନେ ଇଏ ଠିକ୍ ହେଇଛି। ତ ମୁଁ କେମିତି କ'ଣ ବରା ବନାଉଛି ଆପଣମାନଙ୍କୁ ଦେଖାଉଛି। ତେଲ ତ ରେଡ଼ି ହେଲାଣି। ଏମିତି କରିକି ଦେଖନ୍ତୁ, ବର୍ତ୍ତମାନ ବରା ବନେଇକି ରେଡ଼ି ହେଇଯାଇଛି ମୋର। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ଦେଖ ସାଙ୍ଗମାନେ, କେମିତି ବନେଇକି ରେଡ଼ି ହେଇଯାଇଛି ମୋର ବରା। କିଏ କିଏ ଖାଇବା ଆସନ୍ତୁ।
ବର୍ତ୍ତମାନ ମୁଁ ନା ଆଳୁ ମଟର ଟିକେ ସିଝା ବସେଇ ଦେଉଛି ରାତି ପାଇଁ ତରକାରୀ କରିବା ପାଇଁ। ତ ପ୍ରଥମେ ଆଳୁକୁ ଟିକେ ଧୋଇ ନେଉଛି, ଆଉ ଏପଟେ ପକେଇ ଦେଇଛି ମଟର, କୁକରରେ ପକେଇ ଦେଇଛି ଧୋଇକିନା, ତାପରେ ସିଟି ଲଗେଇକି ତରକାରୀ ପାଇଁ। ଆଉ ଆପଣମାନେ ତରକାରୀ କଲେ କେମିତି କ'ଣ ବନାଉଛନ୍ତି? ମୁଁ ତ ସିଝେଇ ବନାଉଛି, କିଏ କିଏ ବି ସେମିତି ବନାଉଛନ୍ତି। ତ ମଟର ଆଳୁ ତରକାରୀ ହେବ ଆଜି ରାତି ପାଇଁ, ଆଉ ଭାତ। ଆଉ ସାଙ୍ଗମାନେ, ମୁଁ ତ ବରା ବନେଇନା, ମୁଁ ଖାଇନଥିଲି, ତ ଟିକେ ଟେଷ୍ଟ କରିନେଉଛି କେମିତି କ'ଣ ହେଇଛି। ମସ୍ତ ବନିଛି, ବହୁତ ସଫ୍ଟ ବି ଅଛି। ଦେଖନ୍ତୁ,
ମୁଁ ବାହାର କରିନେଉଛି, ତାପରେ ତରକାରୀ ବସେଇବି। ମସଲା ବି ବେଶୀ
ହଁ।
ବର୍ତ୍ତମାନ ମୁଁ ତରକାରୀ ପାଇଁ ମସଲା କଷା ଚାଲିଛି। ମସଲା କଷା ହେଲେ ମଟର ଆଳୁ ଏଇଟା ରଖିକି ଆକୁ ପକେଇ ନେବି। ଆଉ ମସଲା ତ ବର୍ତ୍ତମାନ ରେଡ଼ି ହେଇଯାଇଛି, ବର୍ତ୍ତମାନ ୟାକୁ ପକେଇ ନେଉଛି।
ସାଙ୍ଗମାନେ, ଦେଖିଲେ ତ ମୋର ତରକାରୀ ବି ହେଇଗଲା, ଖାଲି ଭାତ ଟିକେ ଆଉ ହେବ, ହେଇନି, ସେଇଟା ପୁଣି ଲେଟ୍ରେ କରିବି ଖାଇଲା ଟାଇମ୍କୁ। ତ ବହୁତ ଗୁଡ଼ାଏ କାମ ବି ଅଛି ଆହୁରି, ତ କରିବାକୁ ପଡ଼ିବ ମୋତେ। ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣ ଭାବୁଥିବେ ନା ଇଏ ବହୁତ ଖାଉରିଟା, ଦିନ ସାରା ଏତେ ଗୁଡ଼ାଏ ଖାଇ, କେତେବେଳେ ଚକୁଳି କରିକି ଖାଇଦେଉଛି, କେତେବେଳେ ବରା କରିକି ଖାଇଦେଉଛି, କ'ଣ କ'ଣ ଖାଇ ନେଉଛି। ତ କ'ଣ କରିବା, ଏମିତିରେ ତ ମୁଁ ସବୁବେଳେ ଏଗୁଡ଼ା ବନେଇକି ଖାଇପାରେନି, କାରଣ ଡ୍ୟୁଟିରୁ ଘର, ଘରୁ ଡ୍ୟୁଟି, ଏମିତି ହେଇକି ଥକିଯାଏ, ଆସି ଯାହା ପଡ଼ିଲା ତାହା ବନେଇକି ଖାଇଦିଏ। ତ ସେଇଥିପାଇଁ ଛୁଟି ଦିନ ହେଇଗଲା ମାନେ ସୁନିଶ୍ଚିତ କିଛି ନା କିଛି ବନିବ। ଓକେ, ତ ସେଇଥିପାଇଁ ମୁଁ ଏମିତି ଛୁଟି ଦିନ ମାନଙ୍କରେ ହିଁ ଯାହା ଖାଇବା କଥା, ମାନେ ଭଲ ଭଲ ଜିନିଷ କିଛି ତ ବନେଇ ଖାଏ। ଏମିତି ବରା ତ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ସେଇଥିପାଇଁ ବରାଟା ପ୍ରାୟ ଟାଇମ୍ ହେଇଥାଉଛି। ତ ଏମିତିରେ ମୁଁ ବରା ବି ଖାଇଲିନି, ଆପଣଙ୍କ ସାମ୍ନାରେ ତ ଦେଖିଲି, ମୁଁ ଗୋଟେ ବରା ହିଁ ଖାଇଲି, ବାକି ସେ ସବୁ ଖାଇଲେ, ବାକି ବି ବଳିଛି, ସକାଳୁ ଖାଇନେବେ। ତ ସେଇଆ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା। ରାଧେ ରାଧେ।